ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ। ତେବେ ଏଠି ପିଲାଙ୍କର ପାଠ ପଢ଼ାରେ ଲାଗିବା କଥା ମନ ହେଲେ, କିନ୍ତୁ ପରନ୍ତୁ ଏଠି ଖେଳର କି ପ୍ରୟୋଜନ? खेल कितना जरूरी है लाइफ के लिए?
पढ़ाई लिखाई से हम लोग बहुत कुछ नॉलेज गेन करते हैं, इंफॉर्मेशन गेन करते हैं, लेकिन खेल कूद से हम जीवन के बारे में सीखते हैं।
ଏମିତିରେ ବି ପାଠ ସହିତ ସାଠ ବି ଦରକାର।
ମେଣ୍ଟାଲ ଏକ୍ସରସାଇଜ ପାଇଁ ଫିଜିକାଲ ଏକ୍ସରସାଇଜ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଖେଳା ଖେଳି ଜରୁରୀ, କାରଣ ଖେଳରେ ବି ଆମର ଲାଇଫ ସେଟ୍ ଅଛି।
ସମସ୍ତେ ପଢ଼ାରୁ ବାହାର କରିକି ବେଳ ନିଶ୍ଚୟ ଖେଳିବେ ବ୍ୟାଡମିଣ୍ଟନ।
ଖେଳା ଖେଳି ଯେତିକି ଇମ୍ପୋର୍ଟାଣ୍ଟ, ପାଠପଢ଼ା ସେତିକି ଇମ୍ପୋର୍ଟାଣ୍ଟ।
ଖେଳ ତ ନିଶ୍ଚିତ ଦରକାର। ମାନେ ଶରୀର ଯେତେ ସୁସ୍ଥ ରହିବ, ମନ ସେଇ ହିସାବରେ ସୁସ୍ଥ ରହିବ।
ମାନେ ବଡି ଫିଜିକାଲ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଖେଳ ଖେଳିବା ଦରକାର ନା, ଖାଲି ପାଠରେ ଥୋଡ଼ି ହବ, ସାଠରେ ବି ହବା ଦରକାର।
ଜୀବନରେ ପାଠ ସହିତ ସାଠ ବି ଥିବା ଦରକାର, ତ ସେଥିପାଇଁ ଖେଳକୁଦ ବି ଥିବା ଦରକାର। ତା ଦ୍ୱାରା ଲୋକ ଟିକେ ଆକ୍ଟିଭ ହେବେ, ଫିଜିକାଲି ବି ମେଣ୍ଟାଲି ବି।
ସମସ୍ତଙ୍କ ପାଖରେ ବି ଏଇ ନଲେଜ ରହିବା ଦରକାର, କାହିଁକିନା ଓନ୍ଲି ପାଠ ପଢ଼ିଲେ ତ ହେବ ନା, ତ ତା ସାଙ୍ଗରେ ସ୍ପୋର୍ଟସରେ ବି ରହିବା ଦରକାର ନଲେଜ।
ତେବେ ପଢ଼ାପଢ଼ି ସମୟରେ ଖେଳାଖେଳି କଲେ ନୁହଁ ଆଉ କେବେ ରଙ୍ଗ, କାରଣ ଖେଳାଖେଳି କଲେ ଦେହ ପାଇଁ
ଷ୍ଟ୍ରଙ୍ଗ।
ପାଠ ପଢୁଛୁ ଆମେ ଭଲ ମଣିଷ ହେବା ପାଇଁ। ଭଲ ମଣିଷ ହେବା ପାଇଁ ଶାରୀରିକ ଡେଭଲପମେଣ୍ଟ ଯେମିତି ଦରକାର, ମାନସିକ ଅଭିବୃଦ୍ଧି ସେଭଳିଆ ଦରକାର।
ତେବେ ସାର୍ଙ୍କ କଥାରୁ ଆମେ ଏତିକି ଜାଣିଗଲେ, ଯଦି ପାଠପଢ଼ା ସହିତ ଖେଳାଖେଳି ବେଶୀ କରୁଛନ୍ତି, ହେବାର ନାହିଁ ଟେନସନ୍, କାହିଁକି ହେଇପାରେ ଆପଣଙ୍କ ବଡ଼ ବଡ଼ କମ୍ପାନୀରେ
ଆଗକୁ ସିଲେକ୍ସନ୍।
ବିନା ଖେଳରେ ଜଣେ ପାଠ ପଢ଼ିପାରିବନି। ତା କାରଣ ହେଉଛି ପାଠ ପଢ଼ିବା ସହିତ ନିଜ ଶରୀରର ଠିକ୍ଠାକ୍ ରଖିବା ଦରକାର।
ଆମେ ଫିଟ୍ ରହିବା ପାଇଁ ଖେଳଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏହା ସତ ଯେ ପଢ଼ାପଢ଼ି କଲେ ତୁ ପାଇପାରିବୁ ରତ୍ନ, କିନ୍ତୁ ଖେଳାଖେଳି କଲେ ରହିବ ଦେହର ହଁ, ନାନୀ, ତମେ କ'ଣ ଖେଳ?
ଯତ୍ନ।
ମୁଁ ସବୁ କିଛି ଖେଳେ।
ନା, ଦେଖିବା ଲାଗୁନି।
ଜନତା ସବ୍ ଜାନତା।